ମୁଁ ଆପଣଙ୍କୁ ମନ୍ଦାରରେ 40ରୁ 50ଟା ଭେରାଇଟି କଲରିଂ, ଅଲଗା ଅଲଗା କଲରିଂ ରୂପରେ ଦେଇପାରିବି। ଏଇଟା ବି ଗୋଟେ ଟଗର ଭେରାଇଟି, ଭିତରଟା ପିଙ୍କ ଆସିବ, ଖାଇବାକୁ ଭାରି ଟେଷ୍ଟ। ଏଇଟା 3 ବର୍ଷର ଗଛ, ଗ୍ରାଫ୍ଟେଡ୍ ହେଇଛି 2 ବର୍ଷ। ଯେମିତି ଆପଣ ଲାକି ବମ୍ବୁ, ବ୍ରାଜିଲିଆନ ଉଡ୍ କୁଣ୍ଡ ଷ୍ଟାର୍ଟିଂ ଆପଣ 10 ଟଙ୍କାରୁ ପାଇଯିବେ। ନୂଆ ବର୍ଷ ରୂପରୁ ଆମେ buy three get one offer ଚାଲିଛି।
ଦାଦା, ନମସ୍କାର।
ନମସ୍କାର, ନମସ୍କାର।
ଆମେ ଆସିଛୁ ଆପଣଙ୍କ ପାଖକୁ ଆଉ ବହୁତ ବି ସୁନ୍ଦର ସୁନ୍ଦର ଗଛ ରଖିଛନ୍ତି। ଆମକୁ ଦେଖାନ୍ତୁ ଆଉ ତାର କ'ଣ କେତେ ରେଟ୍ ରହୁଛି ତାହା ମଧ୍ୟ ଏବଂ ମେଣ୍ଟେନାନ୍ସ କ'ଣ କେମିତି କମ୍ କରିହେବ ଜଣେ ଯଦି ନେଉଛି, ତାକୁ ବି ଆମକୁ ବୁଝେଇ କୁହନ୍ତୁ।
ଆଜ୍ଞା, ସବୁଠାରୁ ପ୍ରଥମ ନମସ୍କାର ଦର୍ଶକମାନଙ୍କୁ ପ୍ଲସ୍ ଆପଣଙ୍କୁ, ଆପଣଙ୍କ ଚ୍ୟାନେଲରେ ସ୍ୱାଗତ କରୁଛି ସମସ୍ତଙ୍କୁ। ଆମର ଆକ୍ଚୁଆଲ ଏଇ ନର୍ସରୀଟା ହେଇଛି ଆପଣ ନୂଆଗଡ଼, ନୂଆଗଡ଼ ପୂର୍ବେ କଟକ ରୁଟ୍ରେ। ନର୍ସରୀ ନାଁ ମଡ଼ର୍ଣ୍ଣ ନର୍ସରୀ। ନର୍ସରୀଟା ବେଶୀ ଦିନ ହେଇନି, ଗୋଟେ ବର୍ଷ ପ୍ଲସ୍ ହେଇଛି। ଭାଇ, କଲ୍ଟା ଆଟେଣ୍ଡ କର ଭାଇ। ଗୋଟେ ବର୍ଷ ପ୍ଲସ୍ ହେଇଛି। ଏଇ ଗୋଟେ ବର୍ଷ ଭିତରେ ଆମେ ଚେଷ୍ଟା କରୁଛି ଅଲ୍ ଭେରାଇଟି ପ୍ଲାଣ୍ଟ ଆଭେଲେବଲ୍ କରିବା ପାଇଁ। ତଥାପି ପ୍ଲାଣ୍ଟ ଭିତରେ ଏତେ ଭେରାଇଟି ଅଛି ଯେ ସମସ୍ତ ସବୁ ପ୍ଲାଣ୍ଟ ରଖିବା ସମ୍ଭବ ନୁହେଁ, ପସିବଲ୍ ନୁହେଁ। ଆମ ପସିବଲ୍ ଭିତରେ ଏବଂ କାଷ୍ଟମର ଡିମାଣ୍ଡ ଅନୁସାରେ ଯେତେଟା ଡିମାଣ୍ଡେବଲ୍ ଜିନିଷ ମୁଁ ରଖିବାର ଚେଷ୍ଟା କରୁଛି। ଫୁଲ, ଫଳ, permanent show plant, indoor plant, medicinal plant, all variety plant ରଖିବାର ଚେଷ୍ଟା କରୁଛି। ବର୍ତ୍ତମାନ ଆମେ ଆପଣଙ୍କୁ ଫାଷ୍ଟ ମିଟ୍ କରିବି ଆମର ସିଜନାଲ କିଛି ପ୍ଲାଣ୍ଟ ନେଇକି। ଫାଷ୍ଟ ସିଜନାଲ ଗଛ ଡାଏନ୍ଥାସ୍, ସାଲଭିଆ, କଲର ସାଲଭିଆ, ଷ୍ଟକ୍, ମିନି ଡାଲିଆ, ଫ୍ରେଞ୍ଚ, ଯାହା ନାଁ ହେଉଛି କେଳି କୁସୁମ କହୁଛନ୍ତି। ତାହାପରେ ସିଜନାଲି ଉପରେ ଗୋଟେ ଭଲ ଶୋ ଭେରାଇଟି ପ୍ଲାଣ୍ଟ ଅଛି, ଯେଟା ନାଁ ହେଉଛି ପନସିଟିଆ। ତ ବର୍ତ୍ତମାନ ଆମେ ଗୋଲାପ ଚେଷ୍ଟା କରୁଛି 100 ଟଙ୍କା ଭିତରେ ରଖିବାକୁ। କାଷ୍ଟମର ଡିମାଣ୍ଡ ଯେ 100 ଟଙ୍କା ଭିତରେ ରଖିବାକୁ, ସେଇ ପାଇଁ ଆମେ କାଷ୍ଟମର ଡିମାଣ୍ଡ ଅନୁସାରେ ପାର ପିସ୍ 100 ଟଙ୍କା, ବଟ୍ ତିନିଟା ନେଲେ ଗୋଟେ ଫ୍ରି।
ତିନିଟା ଗଛ ନେଲେ ଗୋଟେ ଫ୍ରି।
ଗୋଟେ ଫ୍ରି ମାନେ ଆପଣ ଧରନ୍ତୁ 300 ଟଙ୍କାରେ ଆପଣ ଚାରିଟା ଗଛ ପାଇବେ, ଗୋଲାପ ଗଛ। ଆପଣ ଏଇଠି ଆମର ବୋର୍ଡ ବି ଅଛି, ଆପଣ ଦେଖିପାରନ୍ତୁ ଯେ welcome 2025, ମାନେ ନୂଆ ବର୍ଷ ରୂପରୁ ଆମେ buy three get one offer ଚାଲିଛି। ଏଇଟାକୁ ଭାରି ସୁନ୍ଦର, ଏ ବିଭିନ୍ନ କଲରିଂ ହୁଏ।
ଏ ବହୁତ ବି ବଢିଆ ଦେଖାଯାଉଛି।
ଆପଣ ମାତ୍ର 100 ଟଙ୍କା ଭିତରେ ଏଇ ଭେରାଇଟିଟା ପାଇଯିବେ। ଏଇଟାକୁ ସିଜୁ ପ୍ଲାଣ୍ଟ ଆପଣମାନେ କହୁଛନ୍ତି, ଆକ୍ଚୁଆଲି ଏ ନାଁ ହେଉଛି ୟୁଫୋରବିଆ ମିଲି। କିଛି ଗଛ ପାଣି କମ୍ ନେଏ, କିଛି ଗଛ ସବୁ ଫର୍ଟିଲାଇଜର ଏକ୍ସେପ୍ଟ କରିପାରେ ନା। ଆବାର କିଛି ଗଛ ଅଛି ଯେଟା ହାଇ ଟେମ୍ପରେଚରରେ ନେଇପାରିବନି, ଲୋ ଟେମ୍ପରେଚର ବା ବର୍ଷା ପାଣି ନେଇପାରିବନି। ସେଇ ପାଇଁ ଏଇ ଜିନିଷଗୁଡ଼ା, ବେସିକ୍ ଜିନିଷଗୁଡ଼ା ଆପଣ ପଚାରି ନେବେ। ମାନେ ଗଛର ଭିତରେ ପିଟୁନିଆ ହେଉଛି ଗୋଟେ ଅଲଗା ପ୍ରକାର ଗେଟଅପ୍ ନେଇ ଆସେ।
ଗୋଟେ ଗଛରେ ତ ବହୁତ ଫୁଲ ହେଇଛି।
ବହୁତ ଫୁଲ, ତାହାର ସହିତ ଏଇଟା ଡବଲ ପେଟାଲ ବି ଅଛି ପିଟୁନିଆ। ଗଛ ତଳରୁ ଏକଦମ ଭରପୁର କେନା ଫୁଲ ଭର୍ତ୍ତି ଅଛି।
ୟାର ରେଟ୍ କ'ଣ ରହୁଛି?
ୟାର ରେଟ୍ ବର୍ତ୍ତମାନ 40 ଟଙ୍କା, ତିନିଟା ନେଲେ ଗୋଟେ ଫ୍ରି ଦଉଛି। ଏଇଟା ହେଉଛି ଜରବେରାର ସବୁଠାରୁ ବଡ଼ ଭେରାଇଟି। ଏଟାକୁ ସବୁଠାରୁ ହାଇବ୍ରିଡ୍ ଭେରାଇଟି, ବଡ଼ ଭେରାଇଟି କହନ୍ତି। ଏର ତଳେ ମିଡ଼ିୟମ ଭେରାଇଟି, ଏଇଟା ହେଉଛି ମିଡ଼ିୟମ ଭେରାଇଟି।
ଏଇଟା ଛୋଟ ରହୁଛି।
ଏଇଟା ଛୋଟ ହବ, ଗଛ ବି ଛୋଟ ହବ। ପ୍ଲସ୍ ଆଉ ଗୋଟେ ଭେରାଇଟି ହୁଏ ଯେଟା ଦେଶୀ, ଏଇ ଭେରାଇଟିଟା ଅଲ୍ ଟାଇମ୍ ଫୁଲ ହୁଏ। ବାକି ଏଇ ଯେ ମିଡ଼ିୟମ ଭେରାଇଟି ବା ଏଇ ବଡ଼ ଭେରାଇଟି, ଏଗୁଡ଼ା ସିଜନାଲ, ମାନେ ଶୀତରେ ଫୁଲ ହୁଏ, ଅଲଗା ଟାଇମ୍ରେ ଫୁଲ କମ୍ ହେବ।
ସିଜିନ୍।
ନେକ୍ସଟ ଏଗୁଡ଼ା ଟିକେ ମେଣ୍ଟେନାନ୍ସ ଅଛି, ଲୋ ଲାଇଟ୍ ଏରିଆ ନେବ, ବର୍ଷା ପାଣି ଖାଇବନି, ଏଇସବୁ କିଛି କିଛି ଟେକ୍ନିକାଲ ମ୍ୟାଟର ଅଛି। ଆପଣ ଭରପୁର ଏତେ ବଡ଼ ଗଛ, ମାନେ ବର୍ଷେ 2 ବର୍ଷର ଏଜେଡ୍ ଗଛ ଆପଣ ନେଇପାରିବେ।
ୟାର ରେଟ୍ କ'ଣ ରହୁଛି?
ୟାର ରେଟ୍ ବର୍ତ୍ତମାନ 160 ରଖୁଛି। କଷ୍ଟମର ପାଇଁ ଆହୁରି 10 ଟଙ୍କା ଆମେ ଲେସ୍ କରିକି ବି ଦଉଛି।
ଜଣେ ଯଦି ହୋଲସେଲରେ ନେବାକୁ ଚାହିଁବ?
ହୋଲସେଲରେ ଆମେ ହୋଲସେଲ ଯେତେବେଳେ ଆମର କଣ୍ଟାକ୍ଟ ନମ୍ବର ଦିଆ ରହିବ, ହୋଲସେଲରେ ଆପଣ କଣ୍ଟାକ୍ଟ କରିବେ, ଆମେ ହୋଲସେଲ ପ୍ରାଇସ୍ ବି ଆପଣଙ୍କୁ ଦେଇପାରିବି। ଆପଣ ମନ୍ଦାରେ ବଡ଼ ଗଛ ଦେଖିଲେ, ମୁଁ ଆପଣଙ୍କୁ ଦେଖେଇବି ସାର୍ ମନ୍ଦାର କେତେଟା ଭେରାଇଟି ହେଇପାରେ। ଆପଣ ଏଇସବୁ ଭେରାଇଟି, ଏଗୁଡ଼ା ସବୁ ହାଇବ୍ରିଡ୍ ଭେରାଇଟି, ଏଇସବୁ ଭେରାଇଟି।
ଇଏ ସେ ତାଠୁ ବହୁତ ଛୋଟ ଗଛ ଅଛି।
ଆପଣ ଅନଲି 70 ରୁପିସ୍ରେ ପାଇଯିବେ। ପାରାଦୀପ ଭିତରେ ଆମେ ଆପଣଙ୍କୁ ଏଇଟୁକୁ କହିପାରି ଯେ ଆପଣଙ୍କୁ ଯେତେ ଭେରାଇଟି ହୁଏ, ମୁଁ ଆପଣଙ୍କୁ ମନ୍ଦାରରେ 40ରୁ 50ଟା ଭେରାଇଟି କଲରିଂ, ଅଲଗା ଅଲଗା କଲରିଂ ରୂପରେ ଦେଇପାରିବି। ଆମ ପାଖରେ ବର୍ତ୍ତମାନ ଗୋଟେ ପ୍ଲାଣ୍ଟ ଅଛି ଯେଟା ଗୋଟେ ଗଛରେ ଆପଣ ଛଅଟା ପ୍ରକାର ଫୁଲ ପାଇବେ। ଆସନ୍ତୁ ଦେଖାଉଛି।
ଏଇ ଗୋଟେ ଗଛରେ?
ଗୋଟେ ଗଛରେ, ଗୋଟେ ଗଛରେ ଅଲଗା ଅଲଗା ଛଅ ପ୍ରକାର ଫୁଲ ଦେଖିପାରିବେ ଆପଣ। ଏଇଠି ଗୋଟେ କଢ଼ ଦେଖୁଛନ୍ତି, ଏଇଟା ଦେଶୀ ଠିକ ହଳଦିଆ, ମାନେ ଚନ୍ଦନୀ କଲର ଫୁଲ। ଏଇଟା ହେଉଛି ପେନ୍ଥା କଲର। ଏଇଟା ଗୋଟେ ଲାଲ ହାଇବ୍ରିଡର ପୁନେ କଲର। ଏମିତିଆ ଧଳା ଅଛି, ହଳଦିଆ ଅଛି, ଏଇସବୁ ଛଅଟା କଲରରେ।
ଇଏ ବି ଗୋଟେ ଅଲଗା ଦେଖାଯାଉଛି।
ଅଲଗା ଦେଖାଯାଉଛି। ଏଇଟା ହେଉଛି ଦେଶୀ ନାଲି କଲର।
ମାନେ ଦେଖନ୍ତୁ, ଗୋଟେ ଗଛରେ ଭାଇ ଗ୍ରାଫ୍ଟିଂ କରିକିନା କରିଛନ୍ତି, ଗୋଟେ ଗଛରେ 6ରୁ 7 ପ୍ରକାରର ଭେରାଇଟି ଫୁଲ ଗୋଟେ ଗଛରେ ଫୁଟେଇ ପାରୁଛନ୍ତି।
ଆଜ୍ଞା, ଯାହା ମାନେ ବର୍ଷ 12 ମାସ କିଛି ଫୁଲ ଚାହୁଁଛନ୍ତି ଟଗର ଉପରେ, ଆପଣ କଲେକ୍ସନ୍ ଦେଖିବି। ସବୁଠାରୁ ଲୋ ପ୍ରାଇସ୍ ମୁଁ ଆପଣ ପାରମାନେଣ୍ଟ ପ୍ଲାଣ୍ଟ ଉପରେ 25 ଟଙ୍କା ଭିତରେ ଆପଣ ପାଇଯିବେ ମିନି।
ଇଏ ଟଗର ଗଛ 25?
25 ଟଙ୍କାରେ ଆପଣ ପାଇବେ। ସୁଗନ୍ଧରାଜ ପାଇବେ, ମଲ୍ଲି ପାଇବେ, ଇଏ ତରାଟ ପାଇବେ 50 ଟଙ୍କା, 40 ଟଙ୍କା ଭିତରେ ଆପଣ ପାଇଯିବେ ଏସବୁ ପ୍ଲାଣ୍ଟ ଗୁଡ଼ା। ଏଇଟା ବି ଗୋଟେ ଟଗର ଭେରାଇଟି। ବହୁତ ଲୋକ ଜାଣିନାହାନ୍ତି ଏଇଟା ଟଗର। ଏଇଟାକୁ ବ୍ଲୁ ଟଗର କହନ୍ତି। ପ୍ଲସ୍ ପାରମାନେଣ୍ଟ ଭିତରେ ଆହୁରି ଗୋଟେ ବାଇଗଣୀ କଲରର ଫୁଲ, ବହୁତ ସୁନ୍ଦର ଲାଗେ। ଗଛଟା ଦେଖନ୍ତୁ।
ଫୁଲଟା ବହୁତ ଟିପୁ ଚାଇନା।
ନାଁ ହେଉଛି ଟିପୁ ଚାଇନା। ଆଜ୍ଞା।
ଏହା ରେଟ୍ କ'ଣ ରହୁଛି?
ୟା ରେଟ୍ 70 ଟଙ୍କା। ୟାନି ଯାକୁ ଆପଣ ବୋଗେନଭେଲିଆ କହୁଛନ୍ତି, ଡେଜର୍ଟ ପ୍ଲାଣ୍ଟ। ଏଇ କାଗଜ ଫୁଲ ଭାରି ସୁନ୍ଦର ଲାଗେ। ଯେତେବେଳେ ଆପଣ ଗରମ ଦିନ ଷ୍ଟାର୍ଟ ହେଉଛି, ସେଇ ଗରମ ଦିନରୁ ଆମେ କାଗଜ ଫୁଲର ବହୁତ କଲେକ୍ସନ୍ ଆପଣଙ୍କୁ ଦେଇପାରିବି। ଏଗୁলো ଆପଣ ଥାଇ ଭେରାଇଟି, ଯାହାକୁ ଅଲ୍ ଟାଇମ୍ ଫୁଲ ହେବ। ଆହୁରି କିଛି ଆଇଟମ୍ ଅଛି।
ଏହାର ମେଣ୍ଟେନାନ୍ସ କ'ଣ କେମିତି ହବ?
ମେଣ୍ଟେନାନ୍ସ ଲୋ ମେଣ୍ଟେନାନ୍ସ। କାଗଜ ଫୁଲରେ ଏତେ ମେଣ୍ଟେନାନ୍ସ ନାହିଁ। ଆଉ ଦୁଇ ନମ୍ବର ହେଉଛି, କାଗଜ ଫୁଲ ଅଧିକା ଖରା, କମ୍ ପାଣି ଯେତେ ହେବ, କାଗଜ ଫୁଲ ଗ୍ରୋଥ୍ ଭଲ ହେବ। ଆଉ କାଗଜ ଫୁଲର ଆଉ ଗୋଟେ ଟେକ୍ନିକ୍ ଅଛି। କ'ଣ? ସେ ଯେତେବେଳେ ଗୋଟେ ଫୁଲ ଦେଇ ସାରିଛି, ତାପରେ ଆପଣ କାଟନ୍ତୁ, ଆବାର ପୁଣି ଖାଦ୍ୟ ଦିଅନ୍ତୁ। ଯେମିତି ଗୋଟେ କହେ ନା, ଭୁକାର୍ତ୍ତ ପ୍ରାଣୀ, କାଗଜ ଫୁଲ ହେଉଛି ସେମିତିଆ ଗଛ। ତାକୁ ଯେତେ ଆପଣ ଖାଦ୍ୟ ଦେଇପାରିବେ, ସେ ଅଧିକା ଗ୍ରୋଥ୍ ହେବ। ପ୍ଲସ୍ ତାକୁ ପାଣିଟା ଟିକେ କମ୍ ଦେବାକୁ ପଡ଼ିବ। ଗୋଟେ ଗୋଟେ ବୋଗେନଭେଲିଆ ଅଛି, ଯେଟା ପାଞ୍ଚଟା କରିକି ଫୁଲ ଅଲଗା ଅଲଗା କଲର୍ର ହେବ।
ଗୋଟେ ଗଛରେ?
ଗୋଟେ ଗଛରେ। ଆପଣ ଦେଖନ୍ତୁ, ଗ୍ରାଫ୍ଟିଂ ହେଇଛି, ଯେଟା ଗୋଟେ ଗଛରେ ଆପଣ ପାଞ୍ଚଟା କଲର୍, ଛଅଟା କଲର୍, ଇଭେନ୍ ସାତଟା କଲର୍ର ଗ୍ରାଫ୍ଟିଂ ବି ଗଛ ଅଛି ଆମ ପାଖରେ।
ଏ ଗୋଟେ ଗଛରେ ଇଏ ଗୋଟେ କଲର।
ଏ ଗୋଟେ କଲର୍, ଏ ଗୋଟେ କଲର୍।
ଇଏ ବି ଇଏ ବି ଗୋଟେ ଅଲଗା ଦେଖାଯାଉଛି।
ଇଏ ଅଲଗା କଲର। ଆଚ୍ଛା, ଏଇଠି ଦେଖନ୍ତୁ, ଏଇଟା ଗୋଟେ ଅଲଗା କଲର୍। ବ୍ୟାକ୍ୟାର୍ଡର ଗୋଟେ ଭଲ ପ୍ଲାଣ୍ଟ, ଏଜେଡ୍ ପ୍ଲାଣ୍ଟ ଅଛି, ଯେଟା ଆପଣ ଦେଖିପାରିବେ। ଦେଖନ୍ତୁ।
ଏଇଟା କେତେ ବର୍ଷର ଗଛ?
ଏଇଟା 3 ବର୍ଷର ଗଛ, ଗ୍ରାଫ୍ଟେଡ୍ ହେଇଛି 2 ବର୍ଷ। ଭାରି ସୁନ୍ଦର ଏଇ ସବୁ ଏକ୍ସେପସନ ଆପଣ ତିନି ପ୍ରକାର।
ପୁରା ତିନି ପ୍ରକାରର ଫୁଲ ହେଇଛି। ସିଏ ଗୋଟେ ଦେଖନ୍ତୁ।
ଆହୁରି ଡାଳ ଅଛି, ଯେଟା ଫୁଲ ଆସିନି, ଆସିବ। ପ୍ଲାଣ୍ଟ ଏରିକା ପାମ୍ ଅଛି, ଯେଟା ଆପଣ ଘର ଭିତର ସଜିବା ପାଇଁ ଲାଗୁଛି, ବାହାରେ ସଜିବା ପାଇଁ ଲାଗୁଛି। ଆପଣ ଆସନ୍ତୁ, ଗଙ୍ଗଶିଉଳି, ଯେଟା ଆପଣ ଦେଖିଛନ୍ତି। ଗଙ୍ଗଶିଉଳି ମଞ୍ଜି ଗଛ ମିନିମମ୍ 3 ବର୍ଷ ବା 4 ବର୍ଷ ଲାଗେ ଫୁଲ ଆସିବାକୁ, ବଟ୍ ଏଇଟା ବର୍ଷ 12 ମାସ ଫୁଲ ହୁଏ। ଏଇଟା 12 ମାସୀ ଗଙ୍ଗଶିଉଳି କୁହାହେଉଛି। କିଛି ଭେଜିଟେବଲ୍ ପ୍ଲାଣ୍ଟ ଯାହା ମାନେ ଖୋଜୁଛନ୍ତି, ତାହା ମାନେ ପାଇବେ। ଯେମିତି ଲଙ୍କା, ବାଇଗଣୀ, ବନ୍ଧାକୋବି।
ବନ୍ଧାକୋବି ବି ହେଇସାରିଛି।
ଏଇସବୁ ଜିନିଷ।
କୋଉ ଲଙ୍କା ସବୁ?
ଏଇଟାକୁ ଅର୍ଣ୍ଣାମେଣ୍ଟାଲ ଲଙ୍କା କହନ୍ତି। ଆଚ୍ଛା, ଏଇଟା ହେଉଛି ସିମଲା, ଏଗୁଡ଼ା ହେଉଛି କ୍ୟାପସିକମ୍। ହଁ।
କ୍ୟାପସିକମ୍ ବି ହେଇଛି।
ଆପଣ ଏତେ ଛୋଟ ଗଛରେ ବି ଆପଣ କ୍ୟାପସିକମ୍ ଦେଖିପାରୁଛନ୍ତି। ସହିତ ଆମେ ଚେଷ୍ଟା କରୁଛି ଇନଡୋର ପ୍ଲସ୍ ବାସ୍ତୁଶାସ୍ତ୍ର ଉପରେ ବହୁତ କିଛି ପ୍ଲାଣ୍ଟ ରହୁଛି, ସେଇ ପ୍ଲାଣ୍ଟ କଲେକ୍ଟ କରିବା ପାଇଁ। ଯେମିତି ଆପଣ ଲାକି ବାମ୍ବୁ, ବ୍ରାଜିଲିଆନ ଉଡ୍, ଲକ୍ଷ୍ମୀ କମଳ, କ୍ୟାକ୍ଟାସ୍, ଏଇସବୁ ପ୍ରଜାତି ଟିକେ ବାସ୍ତୁ ପ୍ଲାଣ୍ଟ ଉପରେ ଏଇ ପ୍ଲାଣ୍ଟ ଗୁଡ଼ା ବି ଆମେ ରଖିବାର ଚେଷ୍ଟା କରୁଛି। ପ୍ଲସ୍ ତାହାର ସହିତ ଆମେ ଚେଷ୍ଟା କରୁଛି ଯେତେ ଭେରାଇଟି କୁଣ୍ଡ, ଅଲଗା ଅଲଗା କ୍ୟାଟେଗୋରୀର କୁଣ୍ଡ, ଛୋଟ ଷ୍ଟାଣ୍ଡ ପଟ୍, ଘର ଭିତର କୁଣ୍ଡ, ଶୋ ପିସ୍, ପ୍ଲାଷ୍ଟିକ ଉପରେ ପ୍ଲସ୍ କ୍ଲେ ପଟ୍, ୟାନି ମାଟିର କୁଣ୍ଡ ଏ ବି ରଖିବାକୁ ଚେଷ୍ଟା କରୁଛି।
କୁଣ୍ଡ ଷ୍ଟାର୍ଟିଂ କେତେରୁ ହେଉଛି?
କୁଣ୍ଡ ଷ୍ଟାର୍ଟିଂ ଆପଣ 10 ଟଙ୍କାରୁ ପାଇଯିବେ।
10 ଟଙ୍କାରୁ ଷ୍ଟାର୍ଟିଂ।
10 ଟଙ୍କାରୁ ଆପଣ ଷ୍ଟାର୍ଟିଂ। ସିରାମିକର ଆପଣ ଦେଖିପାରିବେ, ଆହୁରି କିଛି ଆଇଟମ୍ ଅଛି ଯେଗୁଡ଼ା ବର୍ତ୍ତମାନ ବାହାରେ ଡିସପ୍ଲେ କରାହେଇନି।
ଗଛ ପାଇଁ କିଛି ମେଡିସିନ କି ଖତ?
ଆଜ୍ଞା, ଗଛ ପାଇଁ ଆପଣ ବିଭିନ୍ନ ପ୍ରକାର ମୁଁ ରଖିବାକୁ ଚେଷ୍ଟା କରୁଛି, ଯେଟା ଆପଣ ଭର୍ମି କମ୍ପୋଷ୍ଟ, ଯଦିକା ଜିନିଷ ଆମେ ଚାହୁଁଛି ନନ୍ କେମିକାଲ ଜିନିଷ, ୟାନି ଅର୍ଗାନିକ ଜିନିଷ ୟୁଜ୍ କରିବା। ଆପଣ ଜାଣିବେ, ହର୍ଟିକଲଚର ମିନ୍ସ ନର୍ସରୀ ବା ଫଳ ଅଧିକା ଆପଣ ନନ୍ କେମିକାଲ ଜିନିଷରେ ହୁଏ। ଆପଣ ମାଷ୍ଟର ଖୋଲ, ୟାନି ସୋରିଷ ପିଡ଼ୁଆ ଯାହାକୁ କହୁଛନ୍ତି, ପ୍ଲସ୍ ଆହୁରି କିଛି ଅର୍ଗାନିକ ଜିନିଷ ଅଛି, ଯେଟା ଆମେ କ'ଣ କରୁଛି ଆପଣଙ୍କୁ ଦେଇପାରିବି। ଯେମିତି ସଏଲ୍, ଏଇଟା ହେଉଛି ସଏଲ୍ ମିକ୍ସଚର, ଆପଣ ଏଇଟା ଫ୍ରୁଟ୍ ମିକ୍ସଚର, ମାନେ ଫ୍ରୁଟ୍ ଆଣ୍ଡ ଫ୍ଲାୱାର ମିକ୍ସଚର, ଆଉ ଗୋଟେ ହେଉଛି ଆପଣ ଖତ, ଯେଟାକୁ ଆପଣ ୟୁଜ୍ କରୁଛନ୍ତି, ଜିଆ ଖତ କହୁଛନ୍ତି।
ଖତ। ଜିଆ ଖତ।
ଆଜ୍ଞା, ଏଇ ତିନିଟା ଜିନିଷ ଆପଣ reasonable price ରେ ଆଜ୍ଞା, କୋକୋପିଟ୍ ବି ପାଇବେ।
cocopeat ବି ରହୁଛି।
ୱିଥ୍ ତାହାର ସହିତ କିଛି ବେସିକାଲ ଛୋଟ ଛୋଟ ଯେଗୁଡ଼ା ପୋକ ଏଇସବୁ ଔଷଧର ଗୁଡ଼ା ଆମେ ରଖିବାକୁ ଚେଷ୍ଟା କରୁଛି। ଆପଣଙ୍କୁ କଦଳୀ, ଆପଣ ରେଡ୍ ଲେଡି, ଆମ୍ବ, ତେଜପତ୍ର, ଅଲ୍ ଟାଇପ୍ ଅଫ୍ ଫଳ ଗଛ ଆପଣ ପାଇଯିବେ।
ଲେମ୍ବୁ ବି ହେଇଛି ସବୁ ଗଛରେ।
ଆଜ୍ଞା।
ଇଏ ଲେମ୍ବୁ ଏବେ ହେଇଛି, ଘରକୁ ନେଲା ପରେ ଇଏ
ବାସ୍, ଏଇଟା ଦର୍ଶକମାନଙ୍କ ଭିତରେ ବହୁତ ଏଇଟା କ୍ୟାଲକୁଲେସନ ଚାଲନ୍ତି ଯେ ଆମେ ତ ନର୍ସରୀରୁ ନେଉଛି, ହଉଛି, କିନ୍ତୁ ଆମ ପାଖରେ ଗଲେ ହବ କି? ଏଇଟା କିଛି ମେଣ୍ଟେନାନ୍ସର ମ୍ୟାଟର ରୁହେ। ଯେମିତି ନର୍ସରୀ ବାଲା କ'ଣ କରନ୍ତି, ମାସେକ 2 ମାସକୁ ଥରେ ଖାଦ୍ୟ ଅବଶ୍ୟଇ ଦିଅନ୍ତି। ଏଇଟା ଆପଣମାନେ କ'ଣ କରନ୍ତି, ଖାଦ୍ୟ ନ ଦେଇକି ଖାଲି ପାଣି ଦେଉଛନ୍ତି। 2 ନମ୍ବର କ'ଣ, ସନଲାଇଟ୍, ପିଓର ସନଲାଇଟ୍ ଦରକାର ଯେକୌଣସି ଫଳ ଗଛକୁ। ଚତୁର୍ଥ ନମ୍ବର ହେଉଛି ଅଧିକା ପାଣି ଦେଲେ ବି ଖରାପ, ଆବାର କମ୍ ପାଣି ଦେଲେ ବି ଖରାପ। ପାଣିଟା ଆମେ ଗଛକୁ ମେଜରମେଣ୍ଟ କରିକି ଆପଣଙ୍କୁ ଜେନୁଇନ୍ ବାନାନା ମ୍ୟାଙ୍ଗୋ, କାଟିମୁନ, ମିୟାଜାକି, ଏଇସବୁ ଭେରାଇଟି। ଏଇଟା ହେଉଛି ମାନେ ଅଚାର ଲେମ୍ବୁ ଯାହାକୁ କୁହାଏ, ବଡ଼ ବଡ଼ ଲେମ୍ବୁ হয়, ଏତେ ବଡ଼ ବଡ଼। ମସଲା ଉପରେ ପାଇଯିବେ ତେଜପତ୍ର, ଡାଲଚିନି, ଗୋଲମରିଚ, ଲବଙ୍ଗ, ଅଲ୍ ସ୍ପାଇସ୍। ତାଇୱାନ ପିଙ୍କ କୁହାଏ, ଭିତରଟା ପିଙ୍କ ଆସିବ, ଖାଇବାକୁ ଭାରି ଟେଷ୍ଟି, ଫଳଟା ଟିକେ ସାଇଜ୍ ଛୋଟ। ଏ ପିଜୁଳିଟା ଆପଣ ବଡ଼ ପିଜୁଳି হয়, ଭିତରଟା ନାଲି ହବ, ରେଡ୍ ଡାଇମଣ୍ଡ କୁହାଏ।
ଇନଡୋର ଷ୍ଟାର୍ଟିଂ କେତେରୁ ହେଇଯାଉଛି?
ଷ୍ଟାର୍ଟିଂ ଆପଣ ଏକଦମ 60 ଟଙ୍କାରୁ ପାଇଯିବେ।
ଏମିତି କିଛି ଗଛ ଅଛି କି ଯୋଉଟା ବିନା ମାଟିରେ ଗଛ ଲାଗିବ?
ବିନା ମାଟିରେ, ଏକଦମ ଆପଣ ବଢ଼ିଆ କହିଛନ୍ତି। ବିନା ମାଟିରେ ଆପଣ হয় ଅର୍କିଡ।
ଅର୍କିଡ।
ଏଇଟା ଅର୍କିଡ, ଫିଲୋନୋପସିସ୍ ଭେରାଇଟି, ସଏଲଲେସ୍ ପ୍ଲାଣ୍ଟ। ଏଟାର ଟୋଟାଲ ସଏଲ ନାହିଁ। ଆଚ୍ଛା, ଆପଣ ନିଜେ
ଏଇଠି ବୋଧେ ଅଛି, ଟିକେ ଦେଖେଇବେ କେମିତି ଗଛଟା ହେଇଛି?
ହଁ, ଏଇଟା ଆପଣ ଗଛ ଦେଖିପାରିବେ, ଟୋଟାଲ ସଏଲ ନାହିଁ।
ସେ କୋଉଥିରେ ବୋଲୁଛନ୍ତି?
ଏଇଟା ହଉଛି ଲୋଡ଼ିଆ ଯେ ଆପଣ ଖାଉଛନ୍ତି, ତାହାର ଯେ ବାହାର ଖୋଳଟା, ସେଇ ଖୋଳରେ ହିଁ ଏ ଗଛଟା ହଉଛି।
ନଡ଼ିଆ।
ଗିଫ୍ଟ ଦେବା ପାଇଁ ଲୋକ ପ୍ଲାଣ୍ଟ ୟୁଜ୍ କରୁଛନ୍ତି। ମାନେ ବଢ଼ିଆ ଯାହା ମନକୁ ଏଇଟା ହଉଛି ବହୁତ ବଢ଼ିଆ ଥଟ୍। ଏଇ ଥଟ୍ ପାଇଁ ସେଇ ଲୋକମାନଙ୍କୁ ବି ଧନ୍ୟବାଦ କରୁଛନ୍ତି। ଏଟାକୁ ଆନ୍ଥୋନିୟମ କହନ୍ତି। ଏଇଟା ବିଭିନ୍ନ କଲରରେ ଆସେ। ଏଇସବୁ ସାକୁଲାଣ୍ଟ ଗ୍ରୁପର ପ୍ଲାଣ୍ଟ ବିନା ସଏଲରେ ହେଉଛି।
ଏଥିରେ କ'ଣ କ'ଣ ଦିଆହଉଛି?
ଏଥିରେ ଲିଫ୍ ଡିକମ୍ପୋଷ୍ଟ ଆଣ୍ଡ ପାରଲାଇଟ୍। ଏବେ ଗୋଟେ କ୍ୟାକ୍ଟସର ପ୍ରଜାତି ଗୋଟେ କହିପାରିବେ, କଢ଼।
ଏଇଟା ଇନଡୋରରେ ରଖି ହବ?
ଇନଡୋରରେ ରଖିପାରିବେ, ଇନଡୋରରେ ହିଁ ଫୁଲ ହବ। ଯେ ଜେଡ୍ ପ୍ଲାଣ୍ଟ ଆମେ ବୋଧେ ଘର ଭିତରେ ରଖିଲେ ବୋଧେ ଭଲ ହବ, ବଟ୍ ସେମିତି କିଛି ନାହିଁ। ଆପଣ ଜେଡ୍ ପ୍ଲାଣ୍ଟକୁ ବାହାରେ ଗରମ ଛାଡ଼ିକି ବାକି ଅଲଗା ଅଲ୍ ଟାଇମ୍ ଆପଣ ବାହାରେ ରଖିପାରିବେ। ଗାର୍ଡେନିଂ ଉପରେ ସବୁଠାରୁ ଯେଟା ଭଲ, ପାର୍କକୁ ଲନ୍କୁ ସଜିବା ପାଇଁ ଯେଟା ମୁଖ୍ୟ ଜିନିଷ, ସେଟା ହେଉଛି ଲନ୍ ଗ୍ରାସ୍। ଆମେ ଲନ୍ ଗ୍ରାସ୍ ବି ପ୍ରୋଭାଇଡ଼ କରୁଛି, ଯେଟା ଆପଣ ପାର୍ ସ୍କୋୟାର ଫିଟ୍ ହିସାବରେ ପାଇବେ। ନର୍ମାଲି ଆପଣ ଗ୍ରାସ୍ ନେଇଯାଇକି ନିଜେ ବି ଲଗେଇ ପାରିବେ ବା ଆମେ ମ୍ୟାନ୍ ପାୱାର ଦେଉଛି, ଆପଣ ଅନୁସାରେ ମେଣ୍ଟେନାନ୍ସ ବି କରିଦେଉଛି, ଆପଣ ଲନ୍କୁ ସଜେଇ ଦେଇକି ବି ଆସୁଛି।
Maintenance ବି।
ଏସବୁ ଭେରାଇଟି ହେଉଛି। ପଛରେ ଆମେ ଟିକେ ମ୍ୟାନୁଫ୍ୟାକ୍ଚର ପାଇଁ ଟିକେ ଏତେ କ୍ଲିନ୍ ନାହିଁ, ଟିକେ ଏପଟେ ଧ୍ୟାନ ଦିଆହେଇନି, ସେଇପାଇଁ ଟିକେ ଏପଟ ସେପଟ ହେଇଛି। ତ ତଥାପି ଆମେ ଚେଷ୍ଟା କରୁছি ଯେତେ ଜଲ୍ଦି ଏଗୁଡ଼ା କ୍ଲିୟର ହେଇକି ଆହୁରି ଟିକେ ଆମେ ନର୍ସରୀଟାକୁ ବଢ଼େଇବାକୁ ଚାହୁଁଛି। ଦୋଛକି କଟକ ରୁଟ୍, ଟିକେ ଦୋଛକିରୁ କଟକ ରୁଟ୍ କୁଜଙ୍ଗ ଯିବା ବେଳକୁ ଆଉ ଟିକେ ଆଗକୁ ଆସନ୍ତୁ, ଗୁପ୍ତା ଡିଷ୍ଟ୍ରିବ୍ୟୁଟର ଏକଦମ ପାଖ, 100 ମିଟର ଭିତରେ। Mobile number 7076545369। ଆପଣ ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ମୁଁ ଚାହୁଁଛି ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଆପଣ ଆସନ୍ତୁ, ନନ୍ଦନ ନାର୍ସରୀ ବାଲା ୟୁଟ୍ୟୁବ୍ ଚ୍ୟାନେଲ୍ରେ। ବର୍ତ୍ତମାନ ଭିଡ଼ିଓ ବହୁତ କରାହେଇନି, ସମୟ ବି ପାହାଯାଇନି। ଚେଷ୍ଟା କରୁଛି ଆପଣମାନେ ଧୀରେ ଧୀରେ କରିକି ଆପଣ ଆସନ୍ତୁ, ଆମେ ଚେଷ୍ଟା କରିବି ଭିଡ଼ିଓଟାକୁ ବହୁତ ଜଲ୍ଦିରେ ଆପଣଙ୍କୁ ଏଡୁକେସନ୍ ଦେବା ପାଇଁ।
ଜଣେ ଯଦି ଜଣେ
ଏଡୁକେସନ୍ ମାନେ ଜଷ୍ଟ ମିନିଙ୍ଗସ୍, ଗଛକୁ ଆପଣ କେମିତି ରଖିପାରିବେ, ମେଣ୍ଟେନାନ୍ସ କେମିତି କରିବେ, ତାହାକୁ କୌଣସି ଟାଇମ୍ରେ କ'ଣ ଦେବାକୁ ଜରୁରୀ, ଏଇସବୁ ଜିନିଷ ଆମେ ଆପଣଙ୍କୁ ଏଜ୍ ଆ ଫ୍ରେଣ୍ଡସ୍ ଭଳିଆ ଆପଣଙ୍କୁ କହିପାରିବି। ଜଷ୍ଟ ଆପଣ ବି ସେଇ ଜିନିଷ ନେଇକି ଆପଣର ଗଛକୁ ବେଟରରୁ ବେଟର କରିପାରିବେ, ଏଇଟୁକୁ ଆପଣ କହିପାରିବେ।
ଜଣେ ଯଦି ଚାହିଁବ ଘରେ ବସି ଗଛ କିଛି ଅର୍ଡର କରିବା ପାଇଁ, ତାହା ହେଇପାରିବ?
ମୁଁ ଚେଷ୍ଟା କରୁଛି ଏଇ ଫ୍ୟାସିଲିଟି ସର୍ଭିସ୍ ବହୁତ ଜଲ୍ଦି ଶୁରୁ କରିବା ପାଇଁ। ବର୍ତ୍ତମାନ ଆମ ପାଖରେ ମ୍ୟାନ୍ ପାୱାର ସେମିତି ନାହିଁ। ମୁଁ ଚେଷ୍ଟା କରୁଛି ଏଇ ଫ୍ୟାସିଲିଟିରେ ବହୁତ ରିସେଣ୍ଟ ଦେବାକୁ କରିବାକୁ। ବର୍ତ୍ତମାନ ହ୍ୟୁଜ୍ ପରିମାଣରେ ଯାହା ମାନେ ଅର୍ଡ଼ର କରୁଛନ୍ତି, ଆମେ ଡେଲିଭରି କରିଦେଉଛି, କିନ୍ତୁ ଗୋଟେ ଦୁଇଟା ପାଇଁ ମୁଁ କରିପାରୁଛି।
ଧନ୍ୟବାଦ ଦାଦା, ଆପଣଙ୍କ ପାଖରୁ ଆମ ଦର୍ଶକ ବହୁତ କିଛି ଗଛ ବିଷୟରେ ଜାଣିଲେ। ଆଉ ବି ଆଶା କରୁଛି ଅଧିକରୁ ଅଧିକ ଲୋକ ଆସି ଗଛ ପ୍ରତି ଭଲ ପାଇବା ଦେଖେଇ ଘରେ ନେଇ ଗଛ କିଛି ସଜେଇବେ ନିଜ ଘରକୁ।
ଆଜ୍ଞା, ଧନ୍ୟବାଦ ଆପଣଙ୍କୁ। ଆପଣ ଯେ ଏତେ ବ୍ୟସ୍ତ ରହିବା ଭିତରେ ବି ଯେ ଆପଣ ଆସିଲେ ଆମର ନର୍ସରୀକୁ ଏତେଟା ଭଲ କି ଆପଣ ଆଡ଼ଭର୍ଟାଇଜମେଣ୍ଟ କଲେ, ସେଇ ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଏତେ ବଡ଼ ଭିଡ଼ିଓ ଦେଖିବା ପାଇଁ ବି ଆପଣମାନଙ୍କୁ ବି ଧନ୍ୟବାଦ। ଆସନ୍ତୁ ଆଉ ଆପଣ ଆମେ ମିଶିକି ଗୋଟେ ଗାର୍ଡ଼େନ୍ ବନେଇ ଆଉ ଗୋଟେ ଗଛ ଲଗେଇବା ଷ୍ଟାର୍ଟ କରି, ଗଛ ଲଗେଇକି ଆମର ପରିବେଶଟା ଆହୁରି ସୁନ୍ଦର କରି ଆର୍ ଆମର ଦେଶଟାକୁ ବି ଆହୁରି ସୁନ୍ଦର କରି। ଧନ୍ୟବାଦ, ନମସ୍କାର।
ଆପଣମାନେ ଦେଖିଲେ ସିଜନାଲ ଗଛ ସହିତ ଇନଡୋର୍ ଏବଂ ଆଉଟଡୋର୍ ପ୍ଲାଣ୍ଟ, ତା ସହିତ ଗଛର ମୂଲ୍ୟ ମଧ୍ୟ ଜାଣିଲେ। ଏବଂ ଆମ ଡେସ୍କ୍ରିପସନ୍ ବକ୍ସରେ ଭାଇଙ୍କର ନମ୍ବର ଅଛି, ଆପଣ ଚାହିଁଲେ କଣ୍ଟାକ୍ଟ କରି ଏ ଜାଗାକୁ ଆସି ବହୁତ ଭେରାଇଟି ଭେରାଇଟି ଫୁଲ ଗଛ ସହିତ ଫଳ ଏବଂ ଇନଡୋର୍ ଗଛ ମଧ୍ୟ ନେଇପାରିବେ। ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଆପଣମାନେ ଆସନ୍ତୁ ଏବଂ ଆପଣ ଗିଫ୍ଟ ପାଇଁ ହେଉ କିମ୍ବା ଆପଣଙ୍କ ଘର ପାଇଁ ହେଉ, ସୁନ୍ଦର ସୁନ୍ଦର ଗଛ ନେଇ ଆପଣଙ୍କ ଘରକୁ ସଜେଇ ଦିଅନ୍ତୁ। ମୁଁ ରହୁଛି, ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଜୟ ଜଗନ୍ନାଥ।